ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ସହିତ ପକୋଡ଼ିର ରେସିପି ସେୟାର କରିବି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ, ଆମେ ସେଇ ପକୋଡ଼ି ରେସିପିଟି ଆରମ୍ଭ କରିବା। ଆସନ୍ତୁ ତାହେଲେ ଆମେ ପକୋଡ଼ି ରେସିପି ଆରମ୍ଭ କରିବା। ମୁଁ ପକୁଡ଼ି ଆଜି ଆମ ସ୍ପ୍ରାଉଟ୍ସରେ ବନେଇବି। ଦେଖନ୍ତୁ, ଗଜା ମୁଗ। ଏଇ ଗଜା ମୁଗରେ ହିଁ ମୁଁ ଆଜି ପକୁଡ଼ି ବନେଇବି। ହେଲ୍ଦି ପକୁଡ଼ି ଗୋଟେ ମୁଁ ଆଜି ରେସିପି ଗୋଟେ ଆପଣଙ୍କ ସହିତ ସେୟାର କରିବି। ଏଇ ଗଜା ମୁଗ ବନେଇବା ବହୁତ ସହଜ ହେଇଥାଏ। ଦେଖନ୍ତୁ, ଏମିତି ଗ୍ରୀନ୍ କଲର୍ ଗୋଟା ମୁଗ ଏମିତି ନେଇଯିବେ। ତାକୁ 7ରୁ 8 ଘଣ୍ଟା ଭିଜେଇ ଦେବେ। ଭଲସେ ଭିଜିଗଲେ ତାକୁ ଛାଣିଦେବେ। ଛାଣିକି ଗୋଟେ ସୂତି କପଡ଼ାରେ ତାକୁ ବାନ୍ଧିକି ରଖିଦେବେ ଗୋଟେ ଦିନ। ତ ସେ ଏମିତି ଗଜା ହେଇଯିବ। ପୁରା ଗୋଟେ ଦିନ ହିଁ ବାନ୍ଧିକି ରଖିବାକୁ ପଡ଼ିବ, ତ ଏମିତି ଗଜା ଆମର ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ଗଜା ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ଆମେ ଆସନ୍ତୁ ତାହେଲେ ବର୍ତ୍ତମାନ ତାର ପକୋଡ଼ି ରେସିପି ଆରମ୍ଭ କରିବା। ଆମେ ତ ବର୍ତ୍ତମାନ ଏଇ ସ୍ପ୍ରାଉଟ୍ସରେ ପକୋଡ଼ି ବନେଇବା। ମୁଁ ଦେଖନ୍ତୁ, ଏଇଠି ଗୋଟେ ଗ୍ରାଇଣ୍ଡର ଗୋଟେ ଜାର୍ ନେଇଯାଇଛି। ଆମେ ବର୍ତ୍ତମାନ ଏଇ ସ୍ପ୍ରାଉଟ୍ସକୁ ଏମିତି ଶୁଖା ଥିବ ସ୍ପ୍ରାଉଟ୍ସ, ଯଦି ଓଦା ଥିବ ତାକୁ ଆପଣ ପୋଛିଦେବେ ଭଲକେ। ଦେଖନ୍ତୁ, ମୋର ଯେମିତି ସ୍ପ୍ରାଉଟ୍ସ ପୁରା ଶୁଖା ଅଛି, ଠିକ୍ ସେମିତି ଶୁଖା ଥିବ। ଏମିତି ଗୋଟେ ଗ୍ରାଇଣ୍ଡରର ଜାର୍ରେ ତାକୁ ନେଇଯିବେ। ଦେଖନ୍ତୁ, ମୁଁ ଯେମିତି ନେଉଛି। ଦେଖନ୍ତୁ, ଏଇଠି ବହୁତ ଟିକେ ଧନିଆ ପତ୍ର ଲାଗେ। ଏମିତି ଗୋଟେ ବିଡ଼ା ମୁଁ ଦେଖୁ ଧନିଆ ପତ୍ର ଏମିତି ଗୋଟା ଗୋଟା, ଦେଖନ୍ତୁ, ତାକୁ ଧୋଇକି ମୁଁ ନେଇଯାଇଛି। ବର୍ତ୍ତମାନ ଏଇଠି ଆମେ ଦେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ କଞ୍ଚା ଲଙ୍କା ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ସେଇ ହିସାବରେ ନେବେ। ନେଲେ ଆପଣ 2ରୁ 3ଟି ଲଙ୍କା ନେବେ, ଅଧିକ ନେବେନି। ମୁଁ ଏଠି ଦେଖନ୍ତୁ 10ରୁ 12ଟି ଗୋଲମରିଚ ନେଇଯାଇଛି ଏବଂ ମୁଁ ଦେଖନ୍ତୁ ଏଇଠି 1 ଇଞ୍ଚର ଅଦା ଏଠି ନେଇଯାଇଛି। ବର୍ତ୍ତମାନ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଫାଇନ୍ ପେଷ୍ଟ କରିବାନି, ଆମେ ତାକୁ ଦରଦଡ଼ା ହିଁ ପେଶିବା। ଦେଖନ୍ତୁ, ଆପଣ ମୁଗକୁ ଠିକ୍ ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ଏମିତି ଖଦଡ଼ା ଖଦଡ଼ା ଥିବ। ଆମେ ଦେଖନ୍ତୁ ଗୋଟେ ମିକ୍ସିଂ ବାଉଲକୁ ଏମିତି ଆମେ ବର୍ତ୍ତମାନ ତାକୁ କାଢ଼ିଦେବା। ଫାଇନ୍ ପେଷ୍ଟ କରିବେନି କି ପାଣି ବି ଏଠି ବ୍ୟବହାର କରିବେନି, ନହେଲେ ପାଣିଆ ହେଇକି କ୍ରିସ୍ପି ବିଲକୁଲ ହେବନି ଏବଂ ପକୋଡ଼ି ବିଲକୁଲ ଭଲ ହେବନି। ଏହା ବହୁତ କ୍ରିସ୍ପି ଏବଂ ହେଲ୍ଦି ହେଇଥାଏ। ଆପଣ ନିଶ୍ଚିତ ଭାବରେ ଠିକ୍ ମୁଁ ଯେମିତି କରୁଛି ସେମିତି କରନ୍ତୁ, ଦେଖିବେ ପକୋଡ଼ି ଖାଇବାକୁ ବହୁତ ଭଲ ଲାଗିବ। ଏଇଠି ଦେଖନ୍ତୁ, ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ଏମିତି କାଟି ଦେଇଛି। ଏମିତି ଛୋଟ ଛୋଟ କି କାଟିଥିବେ, ପକୋଡ଼ି ବହୁତ ଟେଷ୍ଟି ହେଇଥାଏ। ଏମିତି ଛୋଟ ଛୋଟ ହିଁ ପିଆଜକୁ କାଟିବେ। ଦେଖନ୍ତୁ, ମୁଁ ଏଠି ଦୁଇଟି ବଡ଼ ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଛି। ଦେଖନ୍ତୁ, ଏଇଠି ମୁଁ ଜୁଆଣି ଅଧା ଚାମଚ ଜୁଆଣି ଦେଉଛି ଏବଂ ମୁଁ ଏଠି ଜିରା ମଧ୍ୟ ଗୋଟେ ଚାମଚ ବର୍ତ୍ତମାନ ଦେଇଦେଉଛି। ଏବଂ ଏଇଠି ଦେଖନ୍ତୁ, ମୁଁ ଆମର ଏଠି ରାଇସ୍ ଫ୍ଲାୱାର, ଚାଉଳ ଚୁନା ମୁଁ ଏଠି 2ରୁ 3 ଚାମଚ ଦେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ସ୍ୱାଦ ଅନୁସାରେ ଦେଖନ୍ତୁ ଲୁଣ ଦେଇ ଦେଇକି ଏହାକୁ ବର୍ତ୍ତମାନ ଭଲସେ ଏମିତି ହାତରେ ମିକ୍ସ କରିବି। ଦେଖନ୍ତୁ, ମୁଁ ଯେମିତି କରୁଛି ଠିକ୍ ଆପଣ ସେମିତି କରନ୍ତୁ, ଦେଖିବେ ଖାଇବାକୁ ବହୁତ ଭଲ ଲାଗିବ ଏବଂ ଏଇ ପକୋଡ଼ି ବହୁତ କ୍ରିସ୍ପି କ୍ରିସ୍ପି ହେବ। ଆପଣ ଯେବେ ବି ପକୋଡ଼ି ବନେଇବେ, ନିଶ୍ଚିତ ଭାବରେ ସ୍ପ୍ରାଉଟ୍ସର ହିଁ ବନେଇବା ପାଇଁ ଇଚ୍ଛା କରିବେ। ଦେଖନ୍ତୁ, ଆପଣଙ୍କୁ ସ୍ପ୍ରାଉଟ୍ସର ପକୋଡ଼ି କେମିତି ଲାଗୁଛି ଆପଣ ନିଶ୍ଚିତ ଭାବରେ ମୋତେ ଜଣେଇବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣ ନିଶ୍ଚିତ ଭାବରେ ଆପଣଙ୍କ କମେଣ୍ଟଟିଏ ମଧ୍ୟ ଦେବେ। ଦେଖନ୍ତୁ, ଏଠି ବର୍ତ୍ତମାନ ଆଉ ଗୋଟେ ଚାମଚ ଆମର ଚାଉଳ ଚୁନା ଲାଗିବ। ପ୍ରଥମରୁ ବେଶୀ ଦେବେନି, ଦେଖିବେ ଯଦି ମଏଶ୍ଚର ବେଶୀ ଛାଡ଼ିଥିବ ତ ଏଇଠି ଆପଣ ଆଉ ଟିକେ ଦେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଏହାକୁ ଭଲସେ ମିକ୍ସ କରିଦେବା। ଆପଣ ଚାଉଳ ଚୁନା ଜାଗାରେ ସୁଜି ମଧ୍ୟ ନେଇପାରିବେ, କର୍ଣ୍ଣଫ୍ଲୋର୍ ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଏଇଠି ଚାଉଳ ଚୁନା ହିଁ ହେଲ୍ଦି ବନାଉଛି, ତ ମୁଁ ଏଇଠି ଚାଉଳ ଚୁନା ହିଁ ବ୍ୟବହାର କରୁଛି। ବର୍ତ୍ତମାନ ଆମେ ଏହାକୁ 10 ମିନିଟ୍ ରେଷ୍ଟ ହେବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମର ଏଇଠି 10 ମିନିଟ୍ ବର୍ତ୍ତମାନ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ଗୋଟେ ପିଞ୍ଚ, ଦେଖନ୍ତୁ, ବେଶୀ ଦେଇନି। ଦେଖନ୍ତୁ, ଗୋଟେ ପିଞ୍ଚ ମୁଁ ଏଇଠି ଖାଇବା ସୋଡ଼ା, ଆମର ବେକିଂ ସୋଡ଼ା ଦେଖନ୍ତୁ ମୁଁ ବ୍ୟବହାର କରୁଛି। ଏଇଠି ଆମେ ଏହାକୁ ଭଲସେ ମିକ୍ସ କରିଦେବା। ବେଶୀ ଦେବେନି, ବେଶୀ ଦେଲେ ଆମର ପକୋଡ଼ି ଭିତରୁ ନରମ ହେବ, କ୍ରିସ୍ପି ହେବନି। ଅଳ୍ପ ଟିକିଏ ହିଁ ଦେବେ, ଯେଉଁଟାକି ପକୋଡ଼ି ଉଲ୍ଲାସ ଉଲ୍ଲାସ ଲାଗିବ, ହାଲକା ଲାଗିବ। ତ ଆପଣ ନିଶ୍ଚିତ ଭାବରେ ଏପିଣି ଏମିତି ବନାନ୍ତୁ। ଦେଖନ୍ତୁ, ମୁଁ ଏଠି ପକୋଡ଼ି ଛାଣିବା ପାଇଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ବର୍ତ୍ତମାନ ଆମେ ତେଲକୁ ଚେକ୍ କରିବା। ଆମ ତେଲ ପୁରାପୁରି ଗରମ ହେଲେ ଯାଇକି ଆମେ ପକୋଡ଼ି ଛାଣିବା। ଦେଖନ୍ତୁ, ଆମ ତେଲ ପୁରାପୁରି ଗରମ ହେଇଗଲାଣି। ଆମେ ବର୍ତ୍ତମାନ ପକୋଡ଼ି ଗୁଡ଼ାକ ଏମିତି ଗୋଟେ ଗୋଟେ କି ଛାଡ଼ିବେ। ହଟ୍ ଅଏଲରେ ହିଁ ପକୋଡ଼ି ଛାଣିବେ, ନହେଲେ ତ ଆମର ଏଇଟା ଏପଟ ସେପଟ ସ୍ପ୍ରେଡ୍ ହେଇଯିବ। ନିଶ୍ଚିତ ଭାବରେ ଏମିତି ହଟ୍ ଅଏଲରେ ଛାଣିବେ ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ ପକୋଡ଼ି। ଦେଖନ୍ତୁ, ତା ଭିତରୁ ସେ ସିଝିକି କ୍ରିସ୍ପି କ୍ରିସ୍ପି ହିଁ ହେବ। ଏମିତି ଗୋଟେ ଗୋଟେ ପକୋଡ଼ି ହିଁ ଦେବେ। ଦେଖନ୍ତୁ, ଆମର ଗୋଟେ ପଟ ତ ଲାଲ ହେଇଗଲାଣି। କେୟାରଫୁଲି ବର୍ତ୍ତମାନ ଆମେ ତାକୁ ଓଲଟେଇବା। ଦେଖନ୍ତୁ, ପକୋଡ଼ି କେତେ ସୁନ୍ଦର ଭାବରେ ଆମର ହେଇଯାଉଛି। ଆପଣ ନିଶ୍ଚିତ ଭାବରେ ଏଇ ସ୍ପ୍ରାଉଟ୍ସର ପକୋଡ଼ି ବନେଇବେ ବୋଲି ମୁଁ ଆଶା କରୁଛି। ଆପଣଙ୍କୁ ସ୍ପ୍ରାଉଟ୍ସର ପକୋଡ଼ି ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣ ନିଶ୍ଚିତ ଭାବରେ ବନାନ୍ତୁ। ଏହା ବହୁତ ହେଲ୍ଦି ହେଇଥାଏ ଏବଂ ପକୋଡ଼ି ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗେ। ଆପଣ ସ୍ନାକ୍ସ ଟାଇମ୍ରେ କରିପାରିବେ, ଆପଣ ବ୍ରେକଫାଷ୍ଟରେ ବି ଏହାକୁ ବନେଇ ପାରିବେ। ଏହାକୁ ଯେକୌଣସି ଚଟଣି ସହିତ ଆପଣ ସର୍ଭ କରିପାରିବେ। ଆପଣ ନିଶ୍ଚିତ ଭାବରେ ସ୍ପ୍ରାଉଟ୍ସର ପକୋଡ଼ି ବନାନ୍ତୁ। ଦେଖନ୍ତୁ, ଆମ ପକୋଡ଼ି ଗୁଡ଼ିକ ବର୍ତ୍ତମାନ ହେଇଗଲାଣି। ଆମେ ବର୍ତ୍ତମାନ ଏହାକୁ କାଢ଼ିକି ଏମିତି ଗୋଟେ ପ୍ଲେଟ୍ରେ, ଦେଖନ୍ତୁ, ମୁଁ ପେପର ରଖିଦେଇଛି, ଟିସୁ ପେପର। ଏଇଠି ଏକ୍ସଟ୍ରା ତେଲ ସେ ଅବଜର୍ଭ କରିଦେବ, ତ ଏମିତି ହିଁ ରଖିବେ। ଦେଖନ୍ତୁ, ପକୋଡ଼ି ବନେଇବା କେତେ ସହଜ। ଆପଣ ନିଶ୍ଚିତ ଭାବରେ ସ୍ପ୍ରାଉଟ୍ସର ପକୋଡ଼ି ବନାନ୍ତୁ। ସ୍ପ୍ରାଉଟ୍ସର ପକୋଡ଼ି ବହୁତ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା। ଆପଣ ନିଶ୍ଚିତ ଭାବରେ ଏହାକୁ ବନାନ୍ତୁ। ଦେଖନ୍ତୁ, ଏହା ଖାଇବା ପାଇଁ ଛୁଆଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗେ। ଆପଣ ନିଶ୍ଚିତ ଭାବରେ ବନେଇବେ ବୋଲି ମୋର ଆଶା। ଦେଖନ୍ତୁ, ଏହା ବହୁତ କ୍ରିସ୍ପି ମଧ୍ୟ ହେଇଥାଏ। ଦେଖନ୍ତୁ, ଆମର ପକୋଡ଼ି ଗୁଡ଼ିକ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏହା କେତେ କ୍ରିସ୍ପି ମଧ୍ୟ ହେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଗୋଟେ ଖୋଲିକି ମଧ୍ୟ ଦେଖୁଛି। ଦେଖନ୍ତୁ, ଭିତରୁ ମଧ୍ୟ କେତେ ସୁନ୍ଦର ଆମର କ୍ରିସ୍ପି ହେଇଛି। ଆପଣ ନିଶ୍ଚିତ ଭାବରେ ଏହାକୁ ବନାନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।